ବାସରେ ମାପ ମୂଳ ଘେନି ନାସିକାରନ୍ଧ୍ରକୁ ବନ୍ଦନା ପାଦ
ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ।
ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ।
ମହିମା ଧର୍ମର ଆଦି ପ୍ରବର୍ତ୍ତକ ଗୁରୁ ମହିମା ଗୋସାଇଁ। ସେ ହିଁ ଆମ ମହିମା ଧର୍ମ ସମାଜର ଆଦି ଗୁରୁ ତଥା ମାନବ ସମାଜର ଗୁରୁ। ଆମର ଶାସ୍ତ୍ର ମଧ୍ୟ କହେ ଯେ ମୁହିଁ_ବସଇ_ଗୁରୁ_ଦେହେ ମୋଦେ ମୋବିନୁ ଗୁରୁ ଭିନ୍ନ ନୋହେ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର ଇତ୍ୟାଦି ବୈଦିକ ଶାସ୍ତ୍ରରେ ରହିଅଛି। ଆମର ପରମ୍ପରା ପନ୍ଥେଇ ଅନୁଯାୟୀ ବଳ୍କଳଧାରୀମାନେ ଗୁରୁ ଅଟନ୍ତି। ତାଙ୍କ ପ୍ରତି ଆମର ସେବା, ସମ୍ମାନ, ଭକ୍ତି ଅବ୍ୟାହତ ପରମ୍ପରା ଚିର ସିଦ୍ଧାନ୍ତ ଅଟେ। ଆମର ତାରିଖ ମତରେ ବା କୌଣସି ଦିନ ନିର୍ଦ୍ଦିଷ୍ଟରେ ଗୁରୁ ପୂଜା ନାହିଁ। ଆମର ମାନଙ୍କର ପିଣ୍ଡ ପ୍ରାଣ ଥିବା ପର୍ଯ୍ୟନ୍ତ ଆମର ଯଥା ସମ୍ମାନ ସହକାରେ ଆମେ ଗୁରୁଙ୍କୁ ସେବା, ଭକ୍ତି, ପୂଜା, ବନ୍ଦନା କରୁଅଛୁ।
ଠିକ୍ ସେଇଭଳି ଆଜି?
ଠିକ୍ ସେଇଭଳି ଆଜି ମଧ୍ୟ କରିଅଛୁ।
କେଉଁଠି କଲେ, କେମିତି କ'ଣ କଲେ?
ଆଜି ଆମର ଏଇ କନ୍ଧରା ଗ୍ରାମର ସନ୍ଥକବି ଭୀମ ଭୋଇ ସ୍ମୃତି ପୀଠରେ ଆମେ ସାଧୁ ଭକ୍ତମାନେ ଏକତ୍ରିତ ହୋଇଅଛୁ। ଏହି ସୁଯୋଗରେ ମଧ୍ୟ ଆପଣମାନେ ବି ବିଜୟ କରିଛନ୍ତି। ଆମେ ମଧ୍ୟ ଗୁରୁ ପୂଜା ଆଜି କରିଅଛୁ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଗୁରୁ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ଏବଂ ସମସ୍ତଙ୍କର ଗୁରୁ ହେଲେ ଶୂନ୍ୟ ବ୍ରହ୍ମ ନିରଞ୍ଜନ ନିରାକାର ସ୍ୱାମୀ ପରମ ବ୍ରହ୍ମା ମହିମା ଗୋସାଇଁ। ମହିମା ଧର୍ମରେ ଗୁରୁ ପୂଜନ ଯଦିଓ ବା ପାରମ୍ପରିକ ରୀତିନୀତିରେ ପାଳନ କରାଯାଇଥାଇପାରେ, କିନ୍ତୁ ଦୈନନ୍ଦିନ ଅନ୍ୟ ସମ୍ପ୍ରଦାୟରେ ଅନ୍ୟ ଦିନମାନଙ୍କରେ ଗୋଟେ ତାରିଖ ଥାଏ ଗୁରୁ ପୂଜା କରିବା ପାଇଁ, କିନ୍ତୁ ମହିମା ଧର୍ମରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗୁରୁଙ୍କ ହୃଦୟରେ ସ୍ମରଣ କରିଥାନ୍ତି ସାଧୁସନ୍ଥମାନେ, ଭକ୍ତମାନେ। ଏଣୁ ଆଜି ଆମର ଏଇ ଭୀମ ଭୋଇ ସେବା, ଭୀମ ଭୋଇ ସ୍ମୃତିପୀଠ କନ୍ଧରାରେ ଆଜି ଆମେ ଗୁରୁ ପୂଜନ କରିଛୁ, ପାଳନ କରିଛୁ। ଶୂନ୍ୟ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଆମର ଭକ୍ତମାନେ, ସାଧୁମାନେ, ଶିଷ୍ୟ ପ୍ରଶିଷ୍ୟମାନେ ଥାଇକି ଗୁରୁ ପୂଜନ ବହୁତ ସମାରୋହରେ ହେଇଛି। ଆଉ ଆମର ଗଣମାଧ୍ୟମ ମଧ୍ୟ OTV, Kalinga TV ଆସିକି ମଧ୍ୟ ବହୁତ ଆସିକି ସୁନ୍ଦର ଭାବରେ ଆମର ଗୁରୁ ପୂଜନ ଉତ୍ସବଟାକୁ ପାଳନ କରିଛନ୍ତି। ଏଣୁ ମହିମା ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁବାଦଟା କିନ୍ତୁ ସବୁଦିନ ମାନବ ସମାଜରେ ବଜାୟ ରହୁ, ଆଉ ସମସ୍ତଙ୍କ ହୃଦୟରେ ଗୁରୁମାନେ ସମସ୍ତେ ସତ, ଶାନ୍ତି, ଦୟା, କ୍ଷମା, ଅହିଂସା ପାଳନ କରି ଗୁରୁଙ୍କ ଆଶୀର୍ବାଦ ନିର୍ଦ୍ଦେଶ ମାନି ଚଳନ୍ତୁ। ଆମର ସେ ମହିମା ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ପ୍ରତିଦିନ ଗୁରୁଙ୍କ ସେବା କରାଯାଏ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସ୍ଥାନରେ, ପ୍ରତି ଦେଶରେ ମଧ୍ୟ, ଦେଶ କାଳ ପାତ୍ର ସଦାବେଳେ ଗୁରୁଙ୍କୁ ପୂଜନ କରାଯାଏ।
ଗୁରୁ କିଏ, ଶିଷ୍ୟ କିଏ ଏଇଠି?
ଏଇଠି ଗୁରୁ ହେଉଛନ୍ତି ଯେଉଁମାନେ ସିଦ୍ଧ ବଳକଳାମାନେ ପରିଧାନ କରିଥାନ୍ତି, ସେମାନେ ଗୁରୁ ପଦବାଚୀ ହୁଅନ୍ତି। ଆଉ ଶିଷ୍ୟମାନେ ହେଲେ ବସ୍ତ୍ରଧାରୀ, ଆମର ଗୈରିକ ବସ୍ତ୍ର ପରିଧାନ କରିଥାନ୍ତି।
ବୋଲେ ଦୀକ୍ଷା କାହାକୁ ଦିଆଯାଏ?
ଦୀକ୍ଷା ଗୁରୁ ବଳକଳା ଦିଅନ୍ତି, ଗୁରୁ ଦିଅନ୍ତି ଦୀକ୍ଷା, ଭକ୍ତ ସାଧୁ ତ୍ୟାଗୀମାନଙ୍କୁ ଦୀକ୍ଷା ଦିଅନ୍ତି।
ସେଇ କ୍ରମରେ ଆଜି?
ସେଇ କ୍ରମରେ ଆଜି ଆମର ଏଠି ଗୁରୁ ପୂଜନ ପାଳନ କରାଯାଏ।
ବାବା, କେମିତି ଗୁରୁ ପୂଜନ ହେଲା ସବୁ?
ଗୁରୁ ପୂଜନ ସମସ୍ତେ ଆମର ଶିଷ୍ୟ ପ୍ରଶିଷ୍ୟମାନେ, ଭକ୍ତମାନେ, ଶିଷ୍ୟମାନେ ଫୁଲ ଧୂପ ଦେଇକି ଗୁରୁଙ୍କ ପାଦ ପଦ୍ମରେ, ଯେମିତି ମାନେ ଆମର ଗୋଟେ ଭଜନ ଲେଖା ହେଇଛି, ଭୀମ ଭୋଇ ଲେଖିଛନ୍ତି, ପାଦେ ଦେଇ କର୍ପୂର ଚନ୍ଦନ ଏ ଉଠ ମନ, ଫୁଲ ଚନ୍ଦନ କର୍ପୂର କ୍ଷୀର ମଧୁ ଗୋଳି ଦିଅ ପର ପଖାଳି ବଜାୟ ଅନନ୍ତାଳି ହରିବୋଲ ହୁଳହୁଳି। ତେଣୁ ପାଦ ପ୍ରଭୁଙ୍କର, ଗୁରୁଙ୍କ ପାଦରେ ଯେମିତି ଗୁରୁ ଫୁଲ ଚନ୍ଦନ ଧୂପ ଦେଇକି ପିଲାମାନେ ଆଜି ପୂଜନ କଲେ, କିନ୍ତୁ ବହୁତ ବହୁତ ଖୁସି ଆମେ ଅଛୁ। ଆଉ ଏମିତି ଧାରା ସବୁଦିନ ବଜାୟ ରହୁ। ମହାମହିମା ଦେହ ମହିମା ଅଲେଖ।